କରୋନା ପାଇଁ ସାରା ଦେଶରେ ଲକଡାଉନ ହୋଇଥିବା ବେଳେ ଯିଏ ଯେଉଁଠି ସିଏ ସେଇଠି ଅଟକି ରହିଛନ୍ତି, ଯାହାଫଳରେ ଅନେକ ଶ୍ରମିକମାନେ ହଇରାଣ ମଧ୍ୟ ହେଉଥିବା ଦେଖିବାକୁ ମିଳୁଛି। ଆଜି ଏକ ଘଟଣା ସାମ୍ନାକୁ ଆସିଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ସାମୁଦ୍ରିକ ଥାନା ଅଞ୍ଚଳରେ। ଏହି ଅଞ୍ଚଳରେ ସୁନାମି ନଦୀ ବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ଏକ ଠିକା ସଂସ୍ଥାରେ ନିୟୋଜିତ ନୟାଗଡ଼ ଜିଲ୍ଲାର 17 ଜଣ ଶ୍ରମିକ ଆଜି ପୂର୍ବାହ୍ନ 11ଟା ବେଳେ ଏକତ୍ରିତ ହୋଇ ଚାଲି ଚାଲି ତାଙ୍କର ଜିନିଷପତ୍ର ଧରି ଯାଉଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ପ୍ରଥମେ ଅଟକାଇ କେଉଁଠିକୁ ଯାଉଛନ୍ତି ବୋଲି ପଚାରିଥିଲୁ। ସେମାନେ ଆମକୁ ଯାହା କହିଲେ ତାହା ଶୁଣି ଆଖିରୁ ଲୁହ ବାହାରିଥିଲା। ସେମାନେ କହିଲେ, ହଠାତ୍ ଆମ ଠିକାଦାର ଆଜି କହିଲେ ତୁମ୍ଭେମାନେ ଘରକୁ ଚାଲିଯାଅ। ଆମ୍ଭେମାନେ ଏହା ଶୁଣି ବ୍ୟସ୍ତ ହୋଇଗଲୁ। ପରେ ସାମୁଦ୍ରିକ ଥାନାର ଅଧିକାରୀଙ୍କ ସହଯୋଗ କାମନା କଲୁ, ଆମକୁ ଆମ ଘରକୁ ଯିବା ପାଇଁ ବ୍ୟବସ୍ଥା କରନ୍ତୁ। ହେଲେ ସେଠି ନିରାଶ ହୋଇ ଫେରିବାକୁ ପଡ଼ିଲା। ଏପଟେ ଠିକାଦାରଙ୍କ ସହଯୋଗ ମିଳିଲା ନାହିଁ। ନିରାଶ ହୋଇ ଆମେ ଏମିତି ଯାଉଛୁ। ଏହାର କିଛି ସମୟ ପରେ ଅସ୍ତରଙ୍ଗ ବ୍ଲକର ବରିଷ୍ଠ ସାମ୍ବାଦିକ ପ୍ରସାର ଖୁଣ୍ଟିଆ ଓ ଶରତ କୁମାର ପରିଡ଼ା ଏବଂ ଯୁବ ସମାଜସେବୀ ତଥା ଘରୋଇ ଟିଭି ଚ୍ୟାନେଲ ସମ୍ପାଦକ ରାଜେଶ କୁମାର ମହାନ୍ତି ପହଞ୍ଚି ସେମାନଙ୍କ ଦୁଃଖର କାହାଣୀ ଶୁଣିଥିଲେ। ପରେ ବ୍ଲକ ପ୍ରଶାସନ ଓ ତହସିଲଦାରଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ, ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ଖାଦ୍ୟ ପ୍ରଦାନ କରିବା ପାଇଁ। ହେଲେ ପ୍ରଶାସନ ହାତ ଟେକି ଦେଇ କହିଥିଲା, ଉକ୍ତ ଠିକାଦାର ଏକଥା ବୁଝିବ ଓ ସେମାନଙ୍କୁ ଖାଦ୍ୟ ଦେବ ଏବଂ ଆମେ କିଛି କରିପାରିବୁ ନାହିଁ। ସେତେବେଳେ ସମୟ ପ୍ରାୟ 2ଟା। ଏହି 17 ଜଣ ଶ୍ରମିକ କିଛି ଖାଇନଥାନ୍ତି କି ପାଣି ଟିକେ ମଧ୍ୟ ପିଇନଥାନ୍ତି। ଏହା ଦେଖି ରାଜଲକ୍ଷ୍ମୀ ଏନ୍ଜିଓ ଓ ରାଜ ମିଡିଆ ପରିବାର ପକ୍ଷରୁ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଥିଲା। ପରେ ଉକ୍ତ ଠିକା ସଂସ୍ଥା ସହ କଥା ହୋଇ ଶ୍ରମିକମାନଙ୍କ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଏଠି ଆମେ କାହାକୁ ଦୋଷ ଦେଉନାହୁଁ। ଏହି ବିପତ୍ତି ସମୟରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଯୁବ ସମ୍ପାଦକ ରାଜେଶ କୁମାର ମହାନ୍ତି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। Bureau report, Chetana media.